ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ତେବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ଓଡ଼ିଆ ସମ୍ବାଦ ପେପରରେ ମଧ୍ୟ ଏହାର ନିଯୁକ୍ତି ବାହାରିଛି, ଆପଣ ଦେଖିପାରୁଥିବେ। ତ ଏଥିରେ ଯେଉଁ ଆପଣଙ୍କର ପଦବୀ ରହିଛି ବା ଆପଣ ଯେଉଁ ଆବେଦନ କରିବେ, Recruitment to the Odisha Municipality Administrative Service Examination 2021, Housing and Urban Development Department ଦ୍ୱାରା ନିଯୁକ୍ତି ରହିଛି। ଏଥିରେ ଆପଣ ଯେଉଁ ୱେବସାଇଟ୍ ଜରିଆରେ ଅନଲାଇନ୍ ଆବେଦନ କରିବେ, opsc.gov.in, ଯାହା ମୁଁ ଭିଡ଼ିଓ ଆଗକୁ ଦେଖାଇ ଦେଉଛି। ତେବେ ଅନଲାଇନ୍ ଆବେଦନ ଯେଉଁ ଷ୍ଟାର୍ଟ ହେବ 17/8/2022, ଅଗଷ୍ଟ 17 ତାରିଖ, ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 16/9/2022, 16 ସେପ୍ଟେମ୍ବର ଲାଷ୍ଟ ଡେଟ୍। ଆପଣମାନଙ୍କ ପାଖରେ ଗୋଟେ ମାସ ଟାଇମ୍ ରହିବ। Last date submission registration on online application registration ସମସ୍ତ ଏଇ ମାସେ ଭିତରେ ଅଗଷ୍ଟ 17ରୁ ସେପ୍ଟେମ୍ବର 16 ଭିତରେ ଆପଣ କରିପାରିବେ। ତେବେ ଏଥିରେ ଗ୍ରୁପ୍ ଏ, ଗ୍ରୁପ୍ ବି 15,600ରୁ 39,100 ଏବଂ GP 5400। ସେଇଭଳିଆ ଗ୍ରୁପ୍ ବି ପାଇଁ 9300ରୁ 34,800, GP 4600। As per ORSP rules 2008 ହିସାବରେ ଆପଣଙ୍କର ବେତନ ରହିଛି, ଦରମା ରହିଛି। ତାପରେ ଏଠି ଭେକେନ୍ସି ପୋଜିସନ୍ ରହିଛି as per requisition filled up by Housing Urban Development Department, Government of Odisha। ତେଣୁ କେତୋଟି ପଦବୀ ପାଇଁ ଦେଇଛି? 27ଟି। ତା ମଧ୍ୟରୁ 8 ଜଣ ମହିଳା କର୍ମୀମାନଙ୍କ ପାଇଁ ରିଜର୍ଭ ରହିଛି, 8 ଜଣ ମହିଳା ରହିବେ। ତ ବୟସ ସୀମା ରହିଛି 38 ବର୍ଷ ଏବଂ ମିନିମମ୍ 21 ବର୍ଷ, ଯେଉଁଟାକି ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2022, 1/1/2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ ବି କମ୍ ହୋଇନଥିବ, ତାହା କାଲକୁଲେସନ୍ କରି ଆପଣ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ, ଯେକୌଣସି କ୍ଷେତ୍ରରେ ବ୍ୟାଚଲର ଡିଗ୍ରୀ କିମ୍ବା ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ, ଡିପ୍ଲୋମା କରିଥିଲେ ମଧ୍ୟ ଆବେଦନ କରିପାରିବେ। କମ୍ପ୍ୟୁଟର ଡିପ୍ଲୋମା କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯେକୌଣସି କ୍ଷେତ୍ରରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ତାହେଲେ ଆବେଦନ କରିବେ ଏବଂ କମ୍ପ୍ୟୁଟର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ଥିବ, ଡିପ୍ଲୋମା ହେଉ କିମ୍ବା ଡିଗ୍ରୀ ହେଉ। ତାପରେ ସେ ଆବେଦନ କେମିତି କରିବେ, how to apply, ଯେଉଁଟା ମୁଁ କହିଲି OPSC ୱେବସାଇଟ୍ରେ ଯାଇ ଆବେଦନ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛି ତାର ୱେବସାଇଟ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଏଇ ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିବେ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ଏଠି ନୋଟିଫିକେସନ୍ଟି ବି ଅଛି, ଆପଣ ଚେକ୍ କରିପାରିବେ। ମୁଁ ତ ବର୍ତ୍ତମାନ ପେପରରେ ଯେଉଁ ସମ୍ବାଦ ପେପର ଆଡ଼ଭର୍ଟାଇଜମେଣ୍ଟଟି ଦେଖିଲି, ଏଠି ଦେଖନ୍ତୁ, ଏଇ ଉପରେ ରହିଛି, ଏ ହେଉଛି ରାଇଟ୍ ସାଇଡ଼୍ରେ ବି ଦେଇଛି। ଏଠି କ୍ଲିକ୍ କରି ତାର ନୋଟିଫିକେସନ୍ଟି ଆପଣ ଚେକ୍ କରିପାରିବେ ଏବଂ ଏଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ତାର ଆପ୍ଲାଏ ଅନଲାଇନ୍ର ଅପସନ୍ ରହିଛି, ଏଠି କ୍ଲିକ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ମୁଁ ଏ ନୋଟିଫିକେସନ୍ଟିକୁ ମଧ୍ୟ ଦେଖାଇ ଦେଉଛି। ଏ ଦେଖନ୍ତୁ, ହେଇଛି ତାର ସମ୍ପୂର୍ଣ୍ଣ ନୋଟିଫିକେସନ୍। ପ୍ରଥମେ ଦେଖିଲେ ଏଇଟା ଯେଉଁ ଆମର ସମ୍ବାଦ ନ୍ୟୁଜ୍ ପେପରରେ ରିକ୍ରୁଟମେଣ୍ଟ ଥିଲା ଏବଂ ତାର ଯେଉଁ ନୋଟିଫିକେସନ୍ ହେଇଛି ତାହା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ନୋଟିଫିକେସନ୍ ଦେଖନ୍ତୁ, ଏଠି କ୍ଲିୟରଲି ଲେଖା ହେଇଛି 17/8ରୁ 16/9/2022 ଭିତରେ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ନେମ୍ ଅଫ୍ the post ଦେଇଛି। ଦେଖନ୍ତୁ, ଏଠି ପୁରା ତାର ଡିଟେଲ୍ ଦେଇଛି, Assistant Director Municipal Administration Assistant Commissioner Group A, ତାର ସ୍କେଲ୍ ଅଫ୍ ପେ ଦେଇଛି। Chief Executive Officer Group A, ତାର ପେ ସ୍କେଲ୍ ଦେଇଛି। ତାପରେ ରହିଛି Enforcement Officer Group A, Executive Officer Group B। ତ ଗ୍ରୁପ୍ ଏ, ଗ୍ରୁପ୍ ବି ଦୁଇଟି ପଦବୀ ପାଇଁ ନିଯୁକ୍ତି ରହିଛି। ଭେକେନ୍ସି ପୋଜିସନ୍ ମଧ୍ୟ ଦେଇଛି, ଏଠି କ୍ୟାଟେଗୋରୀ ୱାଇଜ୍ ଦେଇଛି। ଦେଖନ୍ତୁ, 27ଟି ପଦବୀ ରହିଛି, ତା ମଧ୍ୟରୁ ମହିଳା 8ଟି ରହିଛି। ସମସ୍ତ କ୍ୟାଟେଗୋରୀ ୱାଇଜ୍ ଏଠି ଭେକେନ୍ସି ରହିଛି। ଏଜ୍ ତ ଆପଣଙ୍କୁ ଜଣାଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ମୁଁ ଆପଣଙ୍କୁ ଜଣାଇ ଦେଇଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଏହାରି ଭିତରେ ରହିଛି, ତା ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ କିମ୍ବା ମୋର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ଯେଉଁ ସିଲାବସ୍, ଏକ୍ଜାମ୍ ଡିଟେଲ୍ସ ବିଷୟରେ ଡିସ୍କସନ୍ କରିବି। ତ ଫ୍ରେଣ୍ଡସ୍, ସେ ଥିଲା ନିଯୁକ୍ତି, ଆପଣ ଜାଣିଲେ। ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଆଶା କରୁଛି ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।